ଦିନ ଦ୍ୱିପହରେ ରାଜରାସ୍ତାରେ ଦମଦମ ହୋଇ ଚାଲୁଛନ୍ତି ହାତୀ। ପୁଣି ଗୋଟେ କି ଦୁଇଟା ନୁହେଁ, 23 ଟିକିଆ ହାତୀପଲ ରାସ୍ତା ମଝିରେ ଚାଲି ଚାଲି ଯାଉଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଆଉ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ପୁଣି ଦନ୍ତାହାତୀ ଆତଙ୍କରେ ଆତଙ୍କିତ ଲୋକେ। ବଣୁଆ ହାତୀ ବାରମ୍ବାର ଜନବସତି ମୁହାଁ ହୋଇ କେତେ ଯେ ଧନଜୀବନ ନଷ୍ଟ କରୁଛନ୍ତି ତାର ହିସାବ ନାହିଁ। ପୁଣି ସେହିପରି ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ଏକ ହାତୀପଲ ପଶିଥିବା ବେଳେ ଏହି ହାତୀପଲରେ 23ଟି ହାତୀ ଥିବା ପରିଲକ୍ଷିତ ହୋଇଛି। ତେବେ ବିଳମ୍ବିତ ରାତିରେ ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ଏହି ହାତୀପଲ ପ୍ରବେଶ କରିଛନ୍ତି। ହାତୀପଲ ଆସିବା ଫଳରେ ଅଞ୍ଚଳବାସୀ ବେଶ୍ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଯାଇଛି। ମାତ୍ର କିଛି ସ୍ଥାନରେ ହାତୀପଲ ଧାନ ଫସଲକୁ ନଷ୍ଟ କରିଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ବନ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହାତୀ ଘୋଡ଼ାଇବା ଜାରି ରହିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ ହାତୀପଲ ଉପରେ ଖୋଦ୍ ନଜର ରଖିଥିବା ସହ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ହାତୀପଲ ପାର୍ବତୀପୁର ଜଙ୍ଗଲରେ ଥିବା ଖବର ମିଳିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।